ତମମାନେ ସେଠିକି ଗଲେ ସେମାନେ ତମ ଉପରେ ସନ୍ଦେହ କରିବେ।
ତାହେଲେ ସେ ପେପର ଆମେ ଆମ ହାତକୁ ଆଣିବା କେମିତି?
ଆମେ କ'ଣ କିଛି ଉପାୟ ବାହାର କରି ତାଙ୍କୁ ଘରକୁ ନେଇ ଆସିବା କି?
ନା, ତାଙ୍କୁ ସେଠି ହନିମୁନ୍ ଏନ୍ଜୟ କରିବାକୁ ଦିଅ। ଏସବୁ ଭିତରେ ଗୋଟେ ଚୋର ସୌଭାଗ୍ୟ ସାଇନ୍ କରିଥିବା ପେପରକୁ ସ୍ମୃତି ପର୍ସରୁ ଚୋରେଇ ଆଣିବ।
ଏତେ ଦିନ ପରେ ମତେ କାହିଁକି ଶେଫାଳି ଫୋନ୍ କରିଛି? ହ୍ୟାଲୋ।
ଯାହା କହ ପଛେ ରୀତା, ତୁ ଜ୍ୱାଇଁ ଖଣ୍ଡେ ପାଇଛୁ। ରେଖା ସୌଭାଗ୍ୟକୁ ଏକା ସାଙ୍ଗରେ ଦେଖିଲେ ଏମିତି ମନେ ହଉଛି ଯେମିତି ସତରେ ଲକ୍ଷ୍ମୀ ନାରାୟଣ ଯୋଡ଼ିକି ଦେଖୁଛୁ।
ତମେ ଏସବୁ କ'ଣ କହିଯାଉଛ? ହଠାତ୍ ସ୍ମୃତି ଆଉ ସୌଭାଗ୍ୟଙ୍କ ବିଷୟରେ ତମେ କାହିଁକି କହୁଛ? ତମେ ତାଙ୍କୁ କୋଉଠି ଦେଖିଲ? ସେମାନେ ତମ ସାଙ୍ଗରେ କୋଉଠି ଦେଖା ହେଇଥିଲେ କି?
ମୁଁ କେବଳ ତାଙ୍କୁ ଦେଖା କରିନେଇ, ଦେଖା କରିବା ସହିତ ଫଟୋ ବି ଉଠେଇଛି। ଆଉ ଜାଣିଛୁ, ରେଖା ସୌଭାଗ୍ୟ ଆମ ଗାଁକୁ ଆସିଛନ୍ତି। ଆଉ ଗୋଟେ କଥା ଜାଣିଛୁ?
ମୁଁ ତମ ସାଙ୍ଗରେ ପରେ କଥା ହେବି। ଏକଥା ମତେ ସ୍ୱାତିକୁ ଫୋନ୍ କରିକି ଜଣେଇବାକୁ ପଡ଼ିବ।
ମାଉସୀ, ପ୍ରେସକ୍ରିପସନରେ ଯେଉଁ ସବୁ ମେଡ଼ିସିନ ଲେଖା ହେଇଛି, ତମେ ଜେଜେମାକୁ ଠିକ୍ ଟାଇମ୍ରେ ସବୁ ମେଡ଼ିସିନ ଦେଉଛ ତ?
ହଁ ରୁଦ୍ର ବାବା, ମୁଁ ଗୋଟେ ଗୋଟେ କରି ସବୁ ମେଡ଼ିସିନ ମାଆଙ୍କୁ ଦେଉଛି।
ଶାନ୍ତି, ଭାଉଜ ଶୋଇକି ଉଠିଲେଣି ନା ନାଇଁ?
ହଁ, ମା ଉଠିକି ଗାଧୋଇବା ପାଇଁ ଯାଇଛନ୍ତି। ଆଉ ଆଗ ଅପେକ୍ଷା ତାଙ୍କ ଦେହ ବି ଏବେ ଭଲ ଅଛି।
ଆମକୁ ତାଙ୍କ ଖବର ମିଳିଗଲା।
କାହା ଖବର ମିଳିଗଲା ସ୍ୱାତି?
ଆମକୁ
ନାଇଁ ନାଇଁ, ମାନେ ସାର୍ ଦିଟା ସାଙ୍ଗଙ୍କର ଖବର ମିଳୁନଥିଲା ତ, ସପ୍ତାହ ହେଲା ସେମାନେ କୁଆଡ଼େ ଯାଇଛନ୍ତି କିଛି ଜଣା ପଡୁନଥିଲା, ସେଇମାନଙ୍କ ଖବର ମିଳିଗଲା। ସେଇଥିପାଇଁ ବିଚାରୀ ବହୁତ ଚିନ୍ତାରେ ଥିଲା, କିନ୍ତୁ ଏବେ ତାଙ୍କ ଖବର ମିଳିଗଲା ତ ସେଇଥିପାଇଁ ସେ ଖୁସି ଅଛି ନା?
ହଁ, ମୋର ନା ଦି ଜଣ ସାଙ୍ଗ ହଜି ଯାଇଥିଲେ, କିନ୍ତୁ ଏବେ ସେମାନେ ମିଳିଗଲେ।
ଶାନ୍ତି ମାଉସୀ, ମେଡ଼ିସିନର ଇଫେକ୍ଟ ବହୁତ ସମୟ ଯାଏଁ ରହିବ, ତେଣୁକରି ଜେଜେମାକୁ କେତେବେଳେ ଏକୁଟିଆ ଛାଡ଼ିବା ଠିକ୍ ନୁହେଁ। କେତେବେଳେ ଯଦି ସେ କୋଉଠି ମୁଣ୍ଡ ବୁଲେଇକି ପଡ଼ିଯାଆନ୍ତି, ତାହେଲେ ଆଉ ଗୋଟେ ବିପଦ ମାଡ଼ି ଆସିବ। ଯାଅ ଶାନ୍ତି ମାଉସୀ, ତମେ ଏବେ ତାଙ୍କ ପାଖରେ ରୁହ।
ସ୍ୱାତି କ'ଣ ସତରେ ତାଙ୍କ ସାଙ୍ଗ ମିଳିଗଲା ବୋଲି ଖୁସି ହେଉଛନ୍ତି ନା ସେ ଆଉ କୋଉ ଖବର ପାଇଛନ୍ତି?
ଏବେ କହ, ସେମାନଙ୍କ ବିଷୟରେ କ'ଣ ଖବର ମିଳିଲା ଆଉ ସେମାନେ କୋଉଠି ଅଛନ୍ତି?
ନାନୀ ଆଉ ଭିଣେଇ ଆମ ଗାଁକୁ ଯାଇଛନ୍ତି।
ତମ ଗାଁକୁ ଯାଇଛନ୍ତି? ଆରେ ବାह, ବଢ଼ିଆ କଥା। ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ସେଠିକି ଯାଉଛି।
ଚାଲନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଠିକ୍ ଅଛି, ଆମେ ଜଣେ ଏକା ସାଙ୍ଗରେ ଯାଇ ସେ ପେପର ନେଇ ଆସିବା।
କେହି କୁଆଡ଼େ ବି ଯିବନି। ତମେ ଦି ଜଣ କ'ଣ କହୁଛ ଜାଣିପାରୁଛ ତ? ତମମାନେ ସେଠିକି ଗଲେ ସେମାନେ ତମ ଉପରେ ସନ୍ଦେହ କରିବେ।
ତାହେଲେ ସେ ପେପର ଆମେ ଆମ ହାତକୁ ଆଣିବା କେମିତି?
ଆମେ କ'ଣ କିଛି ଉପାୟ ବାହାର କରି ତାଙ୍କୁ ଘରକୁ ନେଇ ଆସିବା କି?
ନା, ତାଙ୍କୁ ସେଠି ହନିମୁନ୍ ଏନ୍ଜୟ କରିବାକୁ ଦିଅ। ଏସବୁ ଭିତରେ ଗୋଟେ ଚୋର ସୌଭାଗ୍ୟ ସାଇନ୍ କରିଥିବା ପେପରକୁ ସ୍ମୃତି ପର୍ସରୁ ଚୋରେଇ ଆଣିବ।
ସ୍ମୃତି, ସୁପରଷ୍ଟାରଙ୍କୁ ପାଇଲା ପରେ ତୁ ପରା ମତେ ଭୁଲି ଯାଇଛୁ ନା? ମୁଁ ମାନୁଛି ଆଜି ହକ୍ ଡେ, ତା ବୋଲି କଣ ତୋ ଭେଣେଇ ଭାଇଙ୍କୁ ଏତେ ସମୟ ଧରିକି ହକ୍ କରିବୁ?
ପୂଜା, ତୁ ଆସିଛୁ? ତତେ ଏତେ ଦିନ ପରେ ଦେଖି ମତେ ବହୁତ ଖୁସି ଲାଗୁଛି। ରବି, ରାଜୀବ ବାବୁ, ଆପଣ ଦି ଜଣ ବି ଏଇଠି ଅଛନ୍ତି?
ହଁ ସ୍ମୃତି, ଆମେ ଦୁଇ ଜଣ ଆସିବା ଆଗରୁ ସେମାନେ ତିନି ଜଣ ଏଠିକି ଆଗୁଆ ପଳେଇ ଆସିଛନ୍ତି। ଆଉ ସ୍ମୃତି, ଏଇ ତିନି ଜଣଙ୍କ ସାହାଯ୍ୟ ଯୋଗୁଁ ମୁଁ ତମକୁ ଆଜି ଏତେ ବଡ଼ ସରପ୍ରାଇଜଟେ ଦେଇପାରିଲି। ଏଇ ତିନି ଜଣଙ୍କ ବିନା ଏସବୁ ସମ୍ଭବ ହେଇପାରିନଥାନ୍ତା। Thank you, ତମ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଏ ଘର ତ ଏବେ ବିନୟ ମଉସାଙ୍କର, ତମେ ଏତେ ସାରା ପ୍ଲାନ୍ କେମିତି କଲ?
ଏ ଘର ଆଉ ବିନୟ ମଉସାଙ୍କର ହେଇକି ନାହିଁ ନାନୀ, ବରଂ ଭେଣେଇ ଭାଇ ସବୁ ପଇସା ଦେଇକି ବିନୟ ବାବୁଙ୍କ ଠାରୁ ଘରର କାଗଜପତ୍ର ନେଇ ଆସିଛନ୍ତି।
ରାଜୀବ, ନିଅ ସ୍ମୃତି, ଏ ଘର ହେଉଛି ଏବେ ତମ ବାପାଙ୍କର। ଆମେ ଏଠୁ ଫେରିବା ପରେ ତମ ବାପାଙ୍କୁ ଆମେ ସରପ୍ରାଇଜ୍ ଦେବୁ। ନିଅ।
Thank you ଭାଇ। ଆପଣ ସତରେ ମୋ ଜୀବନରେ ଗୋଟେ ବଡ଼ ଭାଇ ହେଇକି ଆସିଛନ୍ତି। ଆପଣ ନଥିଲେ ହୁଏତ ଆମେ ଏ ଘର କେବେ ବି ପାଇନଥାନ୍ତୁ।
ଆପଣ କେବଳ ଜଣେ ସୁପରଷ୍ଟାର ନୁହନ୍ତି, ଜଣେ ଭଲ ମଣିଷ ବି।
ଏବେ ସମସ୍ତଙ୍କ ଆଗରେ ମୁଁ ଗୋଟେ ସିକ୍ରେଟ୍ କଥା କହିବାକୁ ଚାହୁଁଛି।
ରାଜୀବ କୋଉ ବିଷୟରେ କହୁଛନ୍ତି?
ସରି ସାର୍, ଆପଣ ରାଗିବେନି। ମୁଁ ସମସ୍ତଙ୍କ ଆଗରେ ଏଇ କଥା କହିବାକୁ ଚାହୁଁଛି ଯେ ଭାଉଜଙ୍କ ବାପାଙ୍କର ଅପରେସନ୍ ପାଇଁ ଆପଣ ହିଁ ଟଙ୍କା ଦେଇଥିଲେ। ଏ ରିସେପସନ୍ କାଉଣ୍ଟରରେ ମୁଁ ଯାଇକି ପଚାରିଲି, ସେ କହିଲେ ଆପଣ କୁଆଡ଼େ ଘୁରି ଦେବା ପାଇଁ କହିଛନ୍ତି।
ତମେ ପେମେଣ୍ଟ କରିଦେଲ ତ?
ଆଜ୍ଞା ସାର୍।
ତମକୁ କିଏ କହିଲା ଏସବୁ କଥାଟି କହିବା ପାଇଁ?
ସରି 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 ସାର୍, ଏଥର ଆପଣମାନେ ଜାଣିପାରିଲେ ତ, ସାର୍ ଖାଲି ଭଲ ମଣିଷ ନୁହନ୍ତି, ମହାନ ବ୍ୟକ୍ତି ବି।
ଆରେ ଫ୍ରେଣ୍ଡସିପ୍ କର। ତମେ ଯଦି ମୁହଁରୁ ଆଉ ପତେ କଥା ବାହାର କରିଥିବ ନା, ତାହେଲେ ଚିହ୍ନିବ ମତେ।
ନାଇଁ ନାଇଁ ସାର୍, ନାଇଁ।
ଆରେ ପୁଣି ଗପିଲ। ଆରେ ଏଇ ଲୋକଟାକୁ ଏତେ କହିଲା ପରେ ବି
ଆରେ ସାର୍ ଘୋରି ପକେଇ ସାର୍, ହସରେ ହସରେ।
ରାଜୀବ ବାବୁ ଏବେ ଯାହା ବି ସବୁ କହିଲେ ସେ କଥା କ'ଣ ସତ ସୌଭାଗ୍ୟ? ତମେ ହିଁ କ'ଣ ବାପାଙ୍କ ଅପରେସନ ପାଇଁ ପଇସା ଦେଇଥିଲ? ସୌଭାଗ୍ୟ କୁହ, ଏ କଥା କ'ଣ ସତ କି?
ହଁ।
I love you, superstar Saubhagya. I love you.
ସ୍ମୃତି, ଛାଡ଼ ମତେ।
ନା, ମୁଁ ତମକୁ ଏମିତି ଧରିକି ରହିବି, ମୁଁ ଛାଡ଼ିବିନି।
ଯଥାଶୀଘ୍ର ମତେ ଦୂରେଇକି ଯାଅ। ବାହାରେ ତମ ଗାଁ ଲୋକମାନେ ଛିଡ଼ାଇକି ଆମକୁ ଦେଖୁଛନ୍ତି।